ସମସ୍ତଙ୍କୁ ନମସ୍କାର। ମଞ୍ଚ ଉପରେ ଉପସ୍ଥିତ ପଦ୍ମଶ୍ରୀ ଶ୍ରୀ ସୁଦର୍ଶନ ପଟ୍ଟନାୟକ, ମୋର ଅନ୍ୟ କଲିଗ୍ସ, ଏଠି ଉପସ୍ଥିତ ଗୁରୁ ଅରୁଣା ମହାନ୍ତି, ଅନ୍ୟ ଜୁରି ମେମ୍ବର୍ସ ମାନେ, ପ୍ରସିଦ୍ଧ ଶିଳ୍ପୀମାନେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଉ ଯେଉଁ କଳାକାରମାନେ ଏଇ ପୁରସ୍କାରକୁ ଆପ୍ଲାଏ କରିଛନ୍ତି, ଯେଉଁମାନେ ଜିତିଛନ୍ତି, ଅନ୍ୟ ଦର୍ଶକମାନେ ଯେଉଁମାନେ ଜିତି ନାହାନ୍ତି ବି, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଡାଇରେକ୍ଟର ବହୁତ ଭଲ ଗୋଟେ କଥା କହିଲେ କି ଯେଉଁମାନେ ଜିତି ନାହାନ୍ତି, କିପ୍ କଣ୍ଟିନ୍ୟୁଇଂ, କିପ୍ ଟ୍ରାଇଂ। ଆମ ବିଭାଗର, ସରକାରର ଉଦ୍ଦେଶ୍ୟ ହେଲା କଳା, ସଂସ୍କୃତି, ଆମର ଇତିହାସ, ଆମର ଐତିହ୍ୟକୁ କେମିତି ଆହୁରି ଆଗକୁ ନେବା, କେମିତି ଲୋକ ସେଟାକୁ ଭୁଲିବେନି, ନବ ଯୁବପିଢ଼ି କେମିତି ତାକୁ ଭୁଲିବେନି। ଆଉ ତା ପାଇଁ ଭିଜୁଆଲ୍ ଆର୍ଟ୍ସର ବହୁତ ବଡ଼ ଗୋଟେ ମିଡ଼ିୟମ୍, ପରଫର୍ମିଂ ଆର୍ଟ୍ସ, ଡାନ୍ସ ଗୋଟେ ବହୁତ ବଡ଼ ମିଡ଼ିୟମ୍। କାହିଁକି ଯିଏ ଲୋକ ବଡ଼ ବଡ଼ ସାହିତ୍ୟ ଆଉ ଲେଖା ବୁଝି ବି ନପାରିବ, ସେ ଗୋଟେ ସ୍କଲ୍ପଚର, ପେଣ୍ଟିଂ କିମ୍ବା ନୃତ୍ୟକୁ ଦେଖିକି ତା ଭିତରେ ତାର ଗୋଟେ ଫିଲିଂ ଆସେ। ଯିଏ ଦେଖିପାରୁଥିବ ସେ ଏଟାକୁ ଅନୁଭବ କରିପାରିବ। ୟା ପାଇଁ କିଛି ବଡ଼ ପାଠ କି ସାଧନା ଦରକାର ନାହିଁ। ସେଇଥିପାଇଁ ମ୍ୟୁଜିକ୍, କଲଚର, ଆର୍ଟର ସେ ଗୋଟେ ଇକ୍ୱାଲାଇଜର। ୟା ଦେହରେ ବଡ଼ ଛୋଟ ନାହାନ୍ତି, ରିଚ୍ ଆଉ ପୁଅର୍ ନାହିଁ, କାଷ୍ଟ ପ୍ରୋବ୍ଲେମ୍ ନାହିଁ, କମ୍ୟୁନିଟି ପ୍ରୋବ୍ଲେମ୍ ନାହିଁ। ତାକୁ ଦେଖିକି ଗୋଟେ ମଣିଷ ମଣିଷ ହେଲେ ମାନେ ସେ ଅନୁଭବ କରିପାରିବ କି this is good, ଏଇଟାକୁ ମୋତେ ଗୋଟେ ଭାବନା ହେଉଛି। ତ ଆଜି ଯେଉଁମାନେ ଜିତିଛନ୍ତି ତାଙ୍କୁ ମୁଁ ବିଶେଷ ବିଶେଷ କରି କଂଗ୍ରାଚୁଲେସନ୍ସ କହୁଛି। ମୁଁ ଆଉ ଗୋଟେ କଥା କହିବି, କଲଚର ଡିପାର୍ଟମେଣ୍ଟ ମୋ ପାଇଁ, ଆମେ ଏବେ ବସିଥିଲୁ, କଥା ହେଉଥିଲୁ, ମାନେ ମୋତେ ବହୁତ ଖୁସି ଲାଗେ ଏମିତି ଫଙ୍କସନ୍ସ ଆଉ ପ୍ରୋଗ୍ରାମ୍ସ ଆଣ୍ଡ ଯାହା ସବୁ ମିଟିଂସ୍ ବି ହୁଏ, କାହିଁକି ଏଇଟା ଗୋଟେ ନର୍ମାଲ ସରକାରୀ ବିଭାଗ ଭଳିଆ ମୋତେ ଲାଗୁନି। ବହୁତ ଜିନିଷ ଶିଖିବା ପାଇଁ ମିଳୁଛି ଆଉ ବହୁତ ଆର୍ଟିଷ୍ଟମାନଙ୍କ ସାଙ୍ଗରେ, ମାନେ ମୁଁ ଏବେ ଯେଉଁ ମଞ୍ଚକୁ ଯାଉଛି, ମୁଁ ଦେଖୁଛି ସେଠି ଲୋକମାନେ ସବୁ ଏକ୍ସପର୍ଟସ୍ ଅଛନ୍ତି। ତ ଆମର ଗଭର୍ଣ୍ଣମେଣ୍ଟର କେବଳ ରୋଲ୍ ହେଲା କି ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରିବା। ଆମେ ଏଇ ଫିଲ୍ଡରେ ଏକ୍ସପର୍ଟ ନୁହନ୍ତି। ସୋ ଏଇଟା ଗୋଟେ ବହୁତ ଭଲ ଜିନିଷ ଆମେ ଶିଖୁଛୁ। ଆଜି ଯିଏ ଯିଏ ସବୁ ପାଇବେ, ସମସ୍ତଙ୍କୁ I M sure ସେମାନେ ନିଜ ନିଜ ଏରିଆରେ ଏକ୍ସପର୍ଟ ଅଛନ୍ତି। ଆଉ ଯେଉଁମାନେ ପାଇନାହାନ୍ତି ବି କଣ୍ଟିନ୍ୟୁ ଟ୍ରାଇଂ। କାଲି ମୁଁ ମ୍ୟୁଜିୟମରେ ବି ଏଇ କଥାଟି କହିଲି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ରହିଛି, ଆପଣମାନେ ଯେଉଁଟା ଦେଖୁଛନ୍ତି ଓଡ଼ିଶାରେ ଯେଉଁ ରୂପାନ୍ତରୀକରଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା କ'ଣ କି ଯେଉଁ ରୂପାନ୍ତରୀକରଣ ହେଉଛି ସେଇଟା ଦେଖନ୍ତୁ, ଗୋଟେ ସୂତ୍ର ରହିଛି ସେ ରୂପାନ୍ତରୀକରଣରେ। ଆମେ ଯଦି ଉପରେ ଉଡ଼ିବା ପାଇଁ ଚେଷ୍ଟା କରିବା, ଆମେ ଯଦି ଗଛ ଭଳିଆ ଶାଖାଟାକୁ ଉପରକୁ ଉପରକୁ କେମିତି ଯିବ ଚେଷ୍ଟା କରିବା, ତାହେଲେ ଆମ ଚେର ବି ସେତିକି ଡିପ୍ ଯିବା କଥା। ଆମର ଐତିହ୍ୟ, ଆମର ସଂସ୍କୃତି, ଆମର ଭାଷା, ଆମର ସାହିତ୍ୟ ହେଉଛି ଆମର ଚେର। ତ ସେଇଟାକୁ ସୁଦୃଢ଼ କରିବା ପାଇଁ ନିଶ୍ଚୟ ଯାହା ଯାହା ପଦକ୍ଷେପ ନିଆ ହେବା ଦରକାର, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆମ ବିଭାଗ ତରଫରୁ ଅନ୍ୟ ବିଭାଗମାନେ ମିଶିକି ବି ସେ କାମଟି କରିବେ। ଆଉ ଆଗକୁ ଉପରକୁ ଛୁଇଁବା ପାଇଁ ବି ଯାହା IT companies ବି ଆସିବାର ଅଛି, ଆମର ପିଲାମାନଙ୍କୁ ଚାକିରି ବି ମିଳିବାର ଅଛି, ଭଲ ଇନଫ୍ରାଷ୍ଟ୍ରକ୍ଚର ହେବାର ଅଛି, କେମିତି ମେଟ୍ରୋ ଆସିବ, କେମିତି ଦୁବାଇକୁ ଫ୍ଲାଇଟ୍ କନେକ୍ଟ ହେବ, ସେଇଟା ବି ପାର୍ଟ ଅଫ୍ ଇଟ୍। ଆମେ ଚେରକୁ ଭୁଲିଗଲେ ଉପରେ ହାତ ବଢ଼େଇକି ଛୁଇଁ ପାରିବୁନି। ଯେଉଁ ବି ସୋସାଇଟି ଆଗକୁ ବଢ଼ିଛି, ନିଜ କଳା, ନିଜ ସଂସ୍କୃତି, ନିଜ ଐତିହ୍ୟକୁ ଭୁଲିକି ସେ କେବେ ଆଗକୁ ବଢ଼ିନି। ସେଇଟା ତାଙ୍କର ପରିଚୟ। ସୋ ସମସ୍ତଙ୍କୁ ଆଉ ଥରେ ଆଜି ଗୋଟେ ଶୁଭ ଦିନରେ ନମସ୍କାର। ଆଜି ଆକ୍ଚୁଆଲି ମୁଁ ଛୁଟି ନେଇଥିଲି, କିନ୍ତୁ ଏଇ ଫଙ୍କସନ୍ଟା ଇଟ୍ ୱାଜ୍ ଭେରି ଇମ୍ପର୍ଟାଣ୍ଟ, କାହିଁକି ଯେଉଁମାନେ ଆଜି ପାଉଛନ୍ତି ତାଙ୍କର ଗୋଟେ ପ୍ରୋତ୍ସାହନ କି ହଁ, ବିଭାଗରେ ଆସିଥିଲେ ଆଉ ଆମେ ପାଇଲୁ। ସେମାନେ ପ୍ରୋତ୍ସାହିତ ହେଲେ ସେମାନେ ଆହୁରି ଆଗକୁ କାମ କରିବେ। ଯେଉଁମାନେ ପାଉନାହାନ୍ତି ସେମାନଙ୍କ ପାଇଁ ବି ଗୋଟେ ପ୍ରୋତ୍ସାହନ କି ହଁ, ଗୋଟେ ପ୍ରାଇଜ୍ ସରକାର ଦେଉଛନ୍ତି 2 ଲାକ୍ସର। 2 ଲାକ୍ସ ବଡ଼ କଥା ନୁହଁ। ଆପଣମାନଙ୍କ କଳା ଯେଉଁଟା may be much more than 2 lakhs, କିନ୍ତୁ ଏଇଟା କେବଳ ଗୋଟେ ରେକଗ୍ନିସନ୍ ଆପଣମାନଙ୍କ ପାଇଁ। ହଁ, ଭଲ କାମ କଲେ ଷ୍ଟେଟ୍ ରେକଗ୍ନାଇଜ୍ କରିବ, ଆପଣ ଆଗକୁ ଯାଇକି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ରେକଗ୍ନିସନ୍ ପାଇବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।